ଯାତ୍ରାରେ ଯଦି ଏମିତିଆ ଲୋକ ହାବୁଡ଼ରେ ନ ପଡ଼ିବେ, ତାହେଲେ ସେ ଯାତ୍ରାର କି ଲାଭ? ମୁଁ ଏ କଥାଟା ଏଇଥିପାଇଁକି କହିଲି କି ମୁଁ ହେଉଛି ପ୍ରିନ୍ସ ମହାପାତ୍ର, ମୋର ଗୋଟେ ନୂଆ ସର୍ଟ ଭିଡ଼ିଓକୁ ସ୍ୱାଗତ ରହିଲା। ଆପଣମାନେ ଯେମିତିକି ଦେଖିପାରୁଥିବେ, ଆମର ଯାତ୍ରା ଚାଲିଛି। ଆଉ ଯାତ୍ରାରେ ଗଲାବେଳେ ଗୋଟେ ଭାଇନା ଜଣେ ବୋଧେ ଡ୍ରିଙ୍କସ୍ ଟିକେ ଅଧିକ କରିଦେଇଥିଲେ ଆଉ ବହୁତ ଖୁସି ମିଜାଜରେ ଗୀତ ଗାଇକି ପୁରା ତାଙ୍କ ମୌସମରେ ଯାଉଥିଲେ। ସିଏ ଏଠି ଦେଖୁନଥିଲେ ଲୋକମାନେ କି ହଇରାଣ ହେଉଛନ୍ତି କି କ'ଣ ହେଉଛନ୍ତି। ଆପଣମାନେ ଖାଲି ଏତିକି ବି ନୁହନ୍ତି, ଆଗକୁ ମୁଁ ଆପଣଙ୍କୁ ଦେଖାଉଛି, ସେ ବହୁତ ଖୁସି ମିଜାଜରେ ଗୀତ ଗାଇକି ପୁରା ମୌସମରେ ଯାଉଥିଲେ। ଆପଣମାନେ ଯେମିତିକି ଦେଖିପାରୁଛନ୍ତି, ତାଙ୍କ ପଛରେ ଯେଉଁମାନେ ଯାଉଛନ୍ତି, ସେମାନେ ସୁବିଧାରେ ଯାଆନ୍ତୁ କି ଅସୁବିଧାରେ ଯାଆନ୍ତୁ, ସିଏ ପୁରା ବହୁତ ଭଲ ଭାବରେ ଗୀତ ଗାଇ
ସମସ୍ତେ ଏମିତି ଲାଇଫରେ ଖୁସିରେ ରହିବା ଉଚିତ। ତ ଦୁଃଖ ତ ଆସିବ ଯିବ, କିନ୍ତୁ ଲାଇଫରେ ଖୁସି ବହୁତ କମ୍ କ୍ଷଣି ପାଇଁ ଆସେ। ତ ସେଥିପାଇଁ ବହୁତ ଖୁସିରେ ରହିବା ଉଚିତ। କିନ୍ତୁ ଏମିତି ରୋଡ଼ରେ ହେବା ଉଚିତ ନୁହେଁ, କିନ୍ତୁ ଖୁସିରେ ରହିବା ନିହାତି ଉଚିତ, ଏତିକି ମୁଁ ଜାଣିବାରେ। ଏତିକି କହିକି ଭିଡ଼ିଓଟିକି ସମାପ୍ତ କରୁଛି। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ।